ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ପିଠା। ମୁଁ ଯେତେବେଳେ ଛୋଟ ଥିଲି, ଜେଜେମା ମୋ ପାଇଁ ଏମିତି ପିଠା ପ୍ରସ୍ତୁତ କରୁଥିଲେ। ତ ଚାଲନ୍ତୁ ଦେଖିନେବା କେମିତି ୟାକୁ ଆମେ ପ୍ରସ୍ତୁତ କରୁଛେ ଆଉ ଛୋଟ ପିଲାମାନଙ୍କୁ ଖାଇବା ପାଇଁ ଦେଉଛେ। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ଚାଉଳର ଚୁନାକୁ ଆମେ ବାଟି ନେଇଛୁ। ଏଠି ଉଷୁନା ଚାଉଳର ଚୁନା ନିଆହେଇଛି ଆଉ କେତେ ବହଳିଆ ଅଛି ଦେଖନ୍ତୁ। ଏପଟେ ତାୱା ମଧ୍ୟ ଗରମ ହେଇଯାଇଛି ଆଉ ତାୱାରେ ଅଳ୍ପ ତେଲ ନେଇ ନେଇଛି ମୁଁ। ଜେଜେମା ତ ଏମିତି ହିଁ ପ୍ରସ୍ତୁତ କରନ୍ତି, ତ ସେଥିପାଇଁ ମୁଁ ଏମିତି ପ୍ରସ୍ତୁତ କରିନେଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଚୁନାରେ ଲୁଣ ମଧ୍ୟ ମୁଁ ଆଡ଼୍ କରି ନେଇଛି। ଏବେ ପତଲା ପତଲା, ବେଶୀ ପତଲା କରିବାନି, ଟିକେ ମୋଟା ରଖିବା, ତାକି ଛୋଟ ପିଲାମାନଙ୍କୁ ଭିତର ନରମ ଅଂଶ ଖୁଆଇ ପାରିବା। ତ ସେଥିପାଇଁ ଆମେ ଟିକେ ବହଳିଆ କରିକି ଦେବା, ମାନେ ମୋଟା କରିକି ଦେବା ପିଠାଟି। ତ ଏମିତି ଦେଇସାରିଲା ପରେ ଦେଖନ୍ତୁ କେତେ ବହଳିଆ ହେଇଛି। ଏବେ ଆମେ ତାକୁ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେବା। ହଁ, ଅଳ୍ପ ଅଳ୍ପ ଜାଳ ଦେବେ, ଅଧିକ ଜାଳ ଦେବେନି। ଅଧିକ ଜାଳ ଦେଲେ ପିଠାଟି ପୋଡ଼ିଯିବ। ତ ଅଳ୍ପ ଅଳ୍ପ ଜାଳ ଦେଇକି ପିଠାଟିକୁ ପ୍ରସ୍ତୁତ କରିନେବେ ଆଉ ବେଶୀ ଟାଣୁଆ କରିବେନି, ନରମ ହିଁ ଥିବ ତାକୁ ଓହ୍ଲେଇ ନେବେ। ହେଲେ ଛୋଟ ପିଲାମାନଙ୍କୁ ଖାଇବାରେ କିଛି ବି ଅସୁବିଧା ହେବନି। ତ ଏଇଟା ବି ଫ୍ରେଣ୍ଡସ୍ ହେଇଛି ଉଷୁନା ଚାଉଳରେ, ଅରୁଆ ଚାଉଳରେ ପ୍ରସ୍ତୁତ କରିବେନି। ଏଇଠି ଦେଖନ୍ତୁ, ମୁଁ ପିଠାକୁ ଓଲଟେଇ ନେଇଛି ଆଉ କେତେ ନରମ ଅଛି ଦେଖନ୍ତୁ, ଜମା ବି କ୍ରିସ୍ପି ହେଇନି ଆଉ ଛୋଟ ପିଲାମାନେ ବହୁତ ସହଜରେ ଖାଇପାରିବେ। ତ ଆଉ ଟିକେ ଜଷ୍ଟ କ୍ରିସ୍ପି ହେବା ପାଇଁ ମୁଁ ଛାଡ଼ି ଦେଉଛି, କାରଣ ଆମେ ବି ଖାଇବୁ ନା, ତ ମଝି ଅଂଶଟା ଆମେ ପ୍ରିନ୍ସିକୁ ଖୁଆଇବୁ। ତ ଦେଖନ୍ତୁ କେମିତି ପିଠା ଆମର ରେଡ଼ି ହେଇଯାଇଛି। ଆପଣମାନଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ଏମିତି ପିଠା କରିକି ଦିଅନ୍ତୁ, ପିଲାର ପେଟ ପୁରିବ ଆଉ ତାକୁ ଭୋକ ଲାଗିବନି କି କାନ୍ଦିବନି।